ସମ୍ବଲପୁର ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ବିଷୟରେ ଆଲୋଚନା ହେଲା। ସମ୍ବଲପୁର ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ପ୍ରାୟ ସରିଯାଇଛି।
ଟିକେ ଜୋର କହିବେ ଆଜ୍ଞା।
ପ୍ରୋକ୍ୟୁରମେଣ୍ଟ ପୁରା ସରିଯାଇଛି, ସୁରୁଖୁରୁରେ ହେଇଛି ପ୍ରୋକ୍ୟୁରମେଣ୍ଟ, ୱିଦାଉଟ୍ କଟିଂ ଛଟନି ପୁରା ଠିକ୍ଠାକ୍ ହେଇଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଗୋଟେ ଦୁଇଟା କ'ଣ କେସ୍ ଅଛି, ତାକୁ ଆମେ ଦେଖିବୁ। ଆଉ eKYC ମଧ୍ୟ ଭଲ 92% ସରିଯାଇଛି। ମାର୍ଚ୍ଚ 31 ସୁଦ୍ଧା eKYC ସରିବ। ତାରି ଭିତରେ ମୁଁ ଭାବୁଛି eKYC ମଧ୍ୟ କାମ ସରିଯିବ। ତାପରେ ଆମେ ଏବେ ନୂଆ ରାସନ କାର୍ଡ଼ ଦବୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଟା ସର୍ଭେ କରିସାରିଲା ପରେ ପୁଣି ନୂଆ ରାସନ କାର୍ଡ଼ ମଧ୍ୟ ଆମେ ଦେଇଦେବୁ।
ସାର୍, ଅନେକ ମଣ୍ଡିରେ କଟନୀ ଛଟନୀ ହେଲା ବୋଲି ବର୍ତ୍ତମାନ ଚାଷୀ ନେତାମାନେ ଧାରଣା ଦେଉଛନ୍ତି, କ'ଣ କହିବେ?
କଟନୀ ଛଟନୀର ତ ଖବର ନାହିଁ ମୋ ପାଖରେ। ଯେଉଁଠି କଟନୀ ଛଟନୀର ଖବର ଅଛି, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନେଇଛୁ। ମୁଁ ଅଧିକାରୀମାନଙ୍କୁ କହିଛି, କଟନୀ ଛଟନୀ ଆଦୌ ହେବ ନାହିଁ। ଆଉ ଯେଉଁଠି ଯେଉଁଠି ହେଇଛି, ଆମେ ଅନେକ ମିଲ୍ ସିଲ୍ କରିଛୁ, ଅନେକ ମିଲ୍କୁ ମଧ୍ୟ ସୋକଜ୍ ଦେଇଛୁ, ଅନେକ ଅଫିସରମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିଛୁ। ତେଣୁ ସରକାରଙ୍କର ଉଦ୍ଦେଶ୍ୟ ଆଦୌ କଟନୀ ଛଟନୀ ହେବ ନାହିଁ, ଆଉ କୃଷକମାନେ ତାଙ୍କର ପଇସା ଠିକ୍ ଭାବରେ ପାଇଯିବେ। ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ ବି କମ୍ପ୍ଲେନ୍ ଆସିନାହିଁ। ଆମର 48 ଘଣ୍ଟା ଭିତରେ ପେମେଣ୍ଟ ପହଞ୍ଚି ଯାଉଛି। କୃଷକମାନେ ବହୁତ ଖୁସି ଅଛନ୍ତି।
ସାର୍, ସମ୍ବଲପୁର ଜିଲ୍ଲାରେ ଦୁଇଟା ମିଲ୍ ସିଲ୍ କରାହେଲା, ପୁଣି ତାକୁ ଖୋଲି ଦିଆଗଲା ଧାନ ପାଇଁ।
ଆମେ ଆକ୍ସନ୍ ନେଇଛୁ।
ପୁଣି ଖୋଲିଦେଲେ?
ଖୋଲିଦେବାର ଖୋଲିବାର କାରଣ ଅଛି, କାରଣ ଏଠି ସର୍ଟ ଯେତେ ପ୍ରୋକ୍ୟୁରମେଣ୍ଟ ହେଉଛି, ସେଥିରେ ମିଲ୍ ସଂଖ୍ୟା ବି କମ୍ ଅଛି।
ଦିଆହେଲା, ଟ୍ୟାଗ ଦିଆହେଲା।
ତେଣୁ ଯେଉଁଠି ଆଉ ଆକ୍ସନ୍ ନିଆଯିବ, ପୁଣି ତା ନାଁରେ କେସ୍ ଚାଲିବ।
ରାସନ କାର୍ଡ ପାଇଁ ଡିଲର 100 ଟଙ୍କା ନେବାର ଗୋଟେ ମାନେ ଭାଇରାଲ ହଉଛି ଭିଡ଼ିଓ, ତା ବିଷୟରେ କ'ଣ କିଛି ଆକ୍ସନ ନିଆ ହେଇନି ଏପର୍ଯ୍ୟନ୍ତ?
ନାଇଁ, ଠିକ ସେମିତି ସେମିତି ପର୍ଟିକୁଲାର ମୋତେ ଦିଅନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, ରିଟିନ୍ କମ୍ପ୍ଲେନ୍, ଆମେ ଆକ୍ସନ୍ ନେବୁ, କିଛି ଅସୁବିଧା ନାହିଁ।
ଡିଲର ମାନେ ଲୋକଙ୍କଠୁ ଅପଡେଟ୍ କରିବା ପାଇଁ 100 ଟଙ୍କା ଲେଖା ନେଉଛନ୍ତି।
ସାର୍, ଆଉ ଗୋଟେ ଆଜ୍ଞା, ଲାଷ୍ଟ 20 ଇୟର୍ସ ହେଲାନି, ଆଜି ପର୍ଯ୍ୟନ୍ତ TLC meeting ନାଇଁ ହେବାର ଆଜ୍ଞା। ଏ ଉପରେ କାଣା କହିବେ? ବହୁତ ଲୋକ ଡିଲର ସବୁ ଛାଡ଼ି ବି ଦଉଛନ୍ତି।
TLC meeting ତ ହେଉଛି, ସବୁ ଜିଲ୍ଲାରେ ହେଇଛି TLC।
ଆଜ୍ଞା, ଆମର ସମ୍ବଲପୁର ଜିଲ୍ଲାରେ ହେଉନି ସାର୍, ଲାଷ୍ଟ 20 ଇୟର୍ସ ହେଲାନି।
ସାର୍, ରେଙ୍ଗାଲି ବିଧାନସଭା ନିର୍ବାଚନ
ସବୁ ଜିଲ୍ଲାରେ TLC meeting ହେଇଛି।
TLC ଯଦି ସ୍ୱୟଂ ସହାୟକ ଗୋଷ୍ଠୀ।